ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବି। ଭଟଲି ବାହିର ନ୍ୟୁଜ୍ ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜିଲ୍ଲାସ୍ତରୀୟ କାୟାକଳ୍ପ ସମୀକ୍ଷା ଟିମ୍। ଭଟଲି ଅନ୍ତର୍ଗତ କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ପରିଦର୍ଶନରେ ଆସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶଙ୍କର ଆଚାର୍ଯ୍ୟ, ଜିଲ୍ଲା କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ଦୀପାଞ୍ଜଳି ପ୍ରଧାନ ବିଭିନ୍ନ ବିଭାଗକୁ ବୁଲି ସମୀକ୍ଷା କରିଥିଲେ ଓ ରେକର୍ଡ଼ପତ୍ର ଯାଞ୍ଚ କରି ଉପସ୍ଥିତ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତାକୁ ଆଲୋଚନା ମାଧ୍ୟମରେ ପରୀକ୍ଷଣ କରିଥିଲେ। ଏହି ପରିଦର୍ଶନ ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତର ଶିବାନୀ ପ୍ରିୟଦର୍ଶିନୀ ସାହୁ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଜ୍ଞାନପ୍ରକାଶ କର ଉପସ୍ଥିତ ଥିଲେ। ଏଥିରେ କମଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବିଶ୍ୱାଳ, ଡାକ୍ତର ପରଶୁରାମ ଚୌଧୁରୀ, ଏଏନ୍ଏମ୍ ଲିଲି ସାହୁ, ନର୍ସିଂ ଅଫିସର ରଶ୍ମି ତାଉଡ଼ିଆ, ଜାନକୀ ସୁନା, ଫାର୍ମାସିଷ୍ଟ ବିଜୟ ପଣ୍ଡା, ନେପୁର ସୁନା, ସଞ୍ଜୟ ଗଚ୍ଛାୟତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ପରେ କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ତରଫରୁ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶଙ୍କର ଆଚାର୍ଯ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସ୍ୱରୂପ ଏକ ମୋମେଣ୍ଟ ପ୍ରଦାନ କରାଯାଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।